ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ହେଲା ବହୁତ ଦୁଃଖଦ ସମୟ ଆମ ପାଖକୁ ଚାଲି ଆସିଛି। ତ ଏଇ ଦୁଃଖ ସମୟରେ ମୁଁ କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୁଁ ତ ଆପଣମାନଙ୍କୁ କହିଥିଲି ଆମ ଧାନ କାଟିବା ପାଇଁ ଲୋକ ଆସିଛନ୍ତି। ତ ସେଇ ଲୋକ ଦ୍ୱାରା 2 ଦିନ ହେଲା ଆମେ କିଛି ଜମିର ଧାନ କାଟିଥିଲୁ। ତ ବହୁତ ଜୋରରେ ବର୍ଷା ହଠାତ୍ ଆସିକି ପୁରା ବିଲରେ ପାଣି ହେଇଯାଇଛି। ତ ଯେଉଁ ଧାନ ଆମେ କାଟିକି ପକାଇଥିଲୁ, ସେ ଧାନ କେମିତି ସବୁ ପାଣିରେ ବୁଡ଼ିକି ଅଛି, ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଛୁଆମାନେ ସବୁ ବିଲରୁ ଧାନ ଆଣିକି ହୁଡ଼ାରେ ରଖୁଛନ୍ତି। ଧାନ ଆମକୁ ଶୁଖେଇବା ପାଇଁ ବି ପଡ଼ୁଛି। ଦେଖନ୍ତୁ, ବିଲ ପାଣି କେତେ ହେଇଛି, ଆଣିକି ହୁଡ଼ାରେ ଏସବୁ ଶୁଖା ହେଇଛି। ଦେଖ, ବିଛେଇକି ଶୁଖା ହେଇଛି ଧାନକୁ। ବିଲରେ କେତେ ପାଣି, ପାଦ ବୁଡ଼ି ଯାଉଛି। ଦେଖନ୍ତୁ ପାଣି କେଉଁ ଭଳିଆ ପାଣି ହେଇଛି। ଦେଖନ୍ତୁ, ବିଲରେ ଏତିକି ଲେଖା ପାଣି ହେଇଛି। ଧାନ ସବୁ ଦେଖନ୍ତୁ ପାଣି ଭିତରେ ବୁଡ଼ିକି ରହିଛି। ଦେଖନ୍ତୁ କେତେ ପାଣି, ସବୁ ପାଣି ନିଗୁଡ଼ୁଛି ଧାନରୁ। ଦେଖନ୍ତୁ, ଆମର କେତେ ସାରା ଜମି ସବୁ ଆମେ କାଟିକି ଧାନକୁ ପକେଇଛୁ। ଏଇ ବିଲଟା ଅଳ୍ପ କିଛି ରହିଯାଇଛି, କାରଣ କାଟୁଥିବା ସମୟରେ ହିଁ ବର୍ଷା ଆସିଲା, ତ ଏତିକିରେ ଆମେ ବନ୍ଦ କରିଦେଇଛୁ। ଟୋଟାଲ ଜମି ଆମର ଧାନ କଟା ସରିଯାଇଛି। ଦେଖନ୍ତୁ କେତେ ସାରା କାଟିଛୁ। ସବୁ ଏମିତି ପାଣିରେ ବୁଡ଼ିକି ଧାନ। ଦେଖନ୍ତୁ କିନ୍ତୁ ପାଣିରୁ କେତେ ପାଣିରୁ ଛୁଆମାନେ ପାଣି ଧାନକୁ ଛାଙ୍କୁଛନ୍ତି। ଦେଖନ୍ତୁ କେତେ ପାଣି। ଉଲଟେଇକି ଶୁଖାଉଛ ନାଇଁ କି? ଦେଖନ୍ତୁ, ଆମେ ବି ପାଣି ଭିତରେ ଆମର ପଶିଛନ୍ତି। କେତେ ପାଣି ଦେଖନ୍ତୁ। ପୂର୍ବ ଲଘୁଚାପରେ ତ ଧାନ ସବୁ ପାଣିରେ, ପୂର୍ବ ଲଘୁଚାପରେ ବି ବହୁତ ବର୍ଷା ହେଇଥିଲା, ତ ପୁରା ଧାନ ସବୁ ଶୋଇ ଯାଇଥିଲା। ବହୁତ କଷ୍ଟରେ ଧାନ କାଟିବା ପାଇଁ ବି ବହୁତ କଷ୍ଟ ହେଇଥିଲା। ଦେଖନ୍ତୁ, ପୁଣି ଆଜି ପୁଣି କାଲି ବର୍ଷା ଆସିକି କେମିତି କରିଛି ଦେଖନ୍ତୁ। ଆଉ ସେ ତ କହୁଛନ୍ତି ଆହୁରି 2 ଦିନ ବି ବର୍ଷା ହେବାର ଅଛି। ତ ଆମେ ଧାନ ସବୁ କାଟି ଦେଇଛୁ। ଧାନ ଆଉ ନେଇକି ହିଡ଼ରେ କେମିତି ଶୁଖା ହେଉଛି ଦେଖନ୍ତୁ। କେତେ ସାରା ଖରାରେ ଦେଖନ୍ତୁ କେମିତି ଧାନକୁ ଶୁଖା ହେଉଛି। ଧାନ ମାରନି ମାମା। ପଡ଼ିଯିବ ତୁମ ଘଣ୍ଟା।
ଉଠେଇ ଦିଅ। ଛୁଆମାନେ କେତେ ବିରକ୍ତି ହେଉଛନ୍ତି, ଆମକୁ ବି ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଧାନ ତ ପୂର୍ବ ଲଘୁଚାପରେ ଶୋଇଥିଲା, ସେ କାଟିବା ପାଇଁ କେତେ କଷ୍ଟ ହେଲା। ପୁଣି ଧାନକୁ କାଲି ବର୍ଷା ହେଇକି ଯେଉଁ ଭଳିଆ କରିଛି କାଣ୍ଡ, ଦେଖନ୍ତୁ ବିଲରେ କେତେ ସାରା ପାଣି, ଧାନ ସବୁ ବୁଡ଼ିକି ଅଛି, ପାଣିରେ ପୁରା ବୁଡ଼ିକି ରହିଛି ଧାନ। ଧାନ ବି ଗଜା ଫିଟିବାର ଦେଖାଗଲାଣି। ଏଇପଟୁ ଆଣିବ। ହଁ, ଏ ଝିଅ, ସେ ଧାନଟା ଏଇପଟୁ ଆଣି ଆସ, ବାପା କହୁଛନ୍ତି। ଏଇପଟକୁ ବେଶୀ ଖରା ଅଛି, ଶୁଖେଇ ଦିଅ। ତା ଉପରକୁ ଦିଅନି। ଛୁଆମାନେ ବି ଦେଖନ୍ତୁ କେମିତି ଭିଜିଗଲେଣି କେତେ ହେଲା। ଏଇ ପାଖକୁ ଆଣ। ଦେଖନ୍ତୁ କେମିତି ପାଣି ସବୁ ନିଗୁଡ଼ୁଛି। ତ ଏଇଭଳିଆ ପରିସ୍ଥିତି ଆମର ହେଇଯାଇଛି। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର ବି କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ଆମେ ଏହିପରି ଧାନକୁ